7 ମାସ ପରେ ସ୍ପେସ୍ ୱାକ୍। ସୁନିତା ୱିଲିୟମ୍ସ ସ୍ପେସ୍ ୱାକ୍ କରିଛନ୍ତି। ମହାକାଶରେ ଅଟକିଥିବା ନାସା ମହାକାଶଚାରୀ ସୁନିତା ୱିଲିୟମ୍ସକୁ ନେଇ ଉତ୍ସାହ କରିବା ପରି ଫଟୋ ଜାରି କରାଯାଇଛି। ମହାକାଶରେ ଏକ ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି ସୁନିତା ୱିଲିୟମ୍ସ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ସ୍ପେସ୍ ୱାକ୍ର ଲାଇଭ୍ ଫୁଟେଜ୍ ସେୟାର କରିଛି। ସ୍ପେସ୍ କ୍ରାଫ୍ଟରୁ ବାହାରକୁ ଆସିବା ବେଳେ ସୁନିତା କହିଥିଲେ ଯେ ମୁଁ ବାହାରକୁ ଆସୁଛି। ଏଭଳି ଏକ ଭିଡ଼ିଓ ରହିଛି ଏବଂ ରେକର୍ଡ ହୋଇଥିବା ଭିଡ଼ିଓରେ ଏପରି ବାହାରକୁ ଆସିବାର ଦୃଶ୍ୟ ରହିଛି ଏବଂ ଏହା ମଧ୍ୟ ଗୋଟିଏ ମିଶନ ଅଟେ। ଏହି ମିଶନର ନାମ ୟୁଏସ୍ ସ୍ପେସ୍ ୱାକ୍ 91 ରଖାଯାଇଛି। ଏ ସ୍ପେସ୍ ୱାକ୍ ପୂର୍ବରୁ, ଅର୍ଥାତ୍ ଗତ ବର୍ଷ ବିଫଳ ହେଉଥିଲା। କାରଣ ହେଉଛି ଯେ ନାସା ସ୍ପେସ୍ ୱାକ୍କୁ କିଛି ସମୟ ପାଇଁ ବିଫଳ ହେବା ପରେ ଯାନ୍ତ୍ରିକ ତ୍ରୁଟି ପାଇଁ ସାମୟିକ ଭାବରେ ସ୍ଥଗିତ କରିଥିଲା, ବନ୍ଦ କରିଦେଇଥିଲା। କିନ୍ତୁ ଜାନୁଆରୀ 23 ତାରିଖରେ ମଧ୍ୟ ଆଉ ଏକ ସ୍ପେସ୍ ୱାକ୍ ହେବାକୁ ଯାଉଛି ଏବଂ ଏହି ସ୍ପେସ୍ ୱାକ୍ରେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ମହାକାଶଚାରୀ ସାଥୀ ବୁଚ୍ ୱିଲମରଙ୍କ ସହିତ ଆଉ ଏକ ସ୍ପେସ୍ ୱାକ୍ ଦେଖିବାକୁ ମିଳିବ। ତେବେ ଦ୍ୱିତୀୟ ସ୍ପେସ୍ ୱାକ୍ 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ଆଶା କରାଯାଉଛି। ତେବେ ଏହାପରେ ସୁନିତା କିନ୍ତୁ କେବେ ପୃଥିବୀ ପୃଷ୍ଠକୁ ଫେରିବେ ତାଙ୍କ ସାଥୀକୁ ନେଇ, ତାହାକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ନାସା ଘୋଷଣା କରିବାକୁ ଯାଉଛି ବୋଲି କୁହାଯାଇଛି। ଆଲୋଚନା ପାଇଁ ଆମ ସହିତ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବାସ୍ତବରେ ସ୍ପେସ୍ ୱାକ୍ କ'ଣ ହୋଇଥାଏ ଏବଂ ସ୍ପେସ୍ ୱାକ୍ ଦ୍ୱାରା ଗୋଟିଏ କ'ଣ ବାର୍ତ୍ତା ରହିଥାଏ ଏବଂ ନାସା ଯେଉଁ ଭିଡ଼ିଓ ଜାରି କରିଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ସ୍ପେସ୍ ୱାକ୍ କହିଲେ ଆମେ ବୁଝିବା ଯେ ୱାକ୍ କହିଲେ ସାଧାରଣତଃ ଆମେ ବୁଝିଥାଏ ଯେ ଚାଲିବା। କିନ୍ତୁ ମହାକାଶରେ ସେ ଚାଲି ତ ଆମେ ପାରିବାନି, କାରଣ ସେଠି କୌଣସି କଠିନ ଜିନିଷ ନାହିଁ, ଭୂମି ନାହିଁ। ତ ସେଇଠି ସେମାନେ ମହାକାଶରେ ଭାସି ବୁଲନ୍ତି, ତାକୁ କିନ୍ତୁ ସ୍ପେସ୍ ୱାକ୍ ବୋଲି ନାଁ ଦିଆଯାଇଛି, ଯୋଉଟା କି ଆମର ମହାକାଶ ଯାନରୁ ବାହାରିକିରି ସେମାନେ ଆସିଥାନ୍ତି। ମହାକାଶ ଯାନ ଭିତରେ ସେମାନେ ଗୋଟେ କଣ୍ଟ୍ରୋଲଡ ଏନଭାୟରନମେଣ୍ଟ ଭିତରେ ଥାନ୍ତି, ଯୋଉଠିକି ଆମର ବାୟୁର ଚାପ ଥାଏ, ବିଭିନ୍ନ ପ୍ରକାର ଜିନିଷ ଥାଏ, କଣ୍ଟ୍ରୋଲ ହେଇକି ଥାଏ। କିନ୍ତୁ ବାହାରକୁ ଯେତେବେଳେ ସେମାନେ ଚାଲି ଆସନ୍ତି, ସେଟା ମହାଶୂନ୍ୟ, ସେଠି ବାୟୁ ନଥାଏ। ଏବଂ ଆପଣ ଭାବନ୍ତୁ, ହଜାର ହଜାର କିଲୋମିଟର ପ୍ରତି ସେକେଣ୍ଡରେ ସେମାନେ ଘୁରି ବୁଲୁଥିବେ ସେ ସମୟରେ। ତ ସେଇ ଅବସ୍ଥାରେ ସେମାନେ ବାହାରେ ଆସି ବୁଲିଥାନ୍ତି। ଆଉ କିଛି ରିପେୟାର କାର୍ଯ୍ୟ ମଧ୍ୟ ଏଥର କରିଛନ୍ତି, ଅପଗ୍ରେଡେସନ କାର୍ଯ୍ୟ ମଧ୍ୟ କିଛି କରିଛନ୍ତି। ପୁଣି ଆଗାମୀ ଜାନୁଆରୀ 23 ତାରିଖରେ ଯୋଉ ଆପଣ କହୁଛନ୍ତି, ସେତେବେଳେ ମଧ୍ୟ ଆଉ କିଛି ସେଇଭଳିଆ ବାହାରକୁ ଆସି ଯୋଉ ମେଣ୍ଟେନାନ୍ସ କାମ ରହିଛି ଆମର ମହାକାଶ ସ୍ପେସ୍ ଷ୍ଟେସନର, ସେଇଟା କାମ ସେମାନେ କରୁଛନ୍ତି। ସ୍ପେସ୍ ୱାକ୍ ଦ୍ୱାରା ଆକ୍ଚୁଆଲି ଆମେ ପ୍ରଥମ କଥା ହେଲା ତିନି ଚାରୋଟି ଜିନିଷ ଆମେ ଜାଣିପାରୁ। ପ୍ରଥମଟା ହେଲା, ଆମେ ଯେତେବେଳେ ବାହାରକୁ ଆସିଯାଉ, ସେତେବେଳେ ଆମକୁ ଗୋଟେ ସ୍ୱତନ୍ତ୍ର ଧରଣର ବସ୍ତ୍ର ପିନ୍ଧିବାକୁ ପଡିଥାଏ, ମାନେ ସୁଟ୍ ପିନ୍ଧିବାକୁ ପଡିଥାଏ, ଯୋଉଟା କି ମହାକାଶର ଯୋଉ ଶୂନ୍ୟ ଚାପ ରହିଛି, ବହୁତ ଚାପ କମ, ତା ଦେହରୁ ବର୍ତ୍ତିବା ପାଇଁ। ଯୋଉ ଗୁଡେ ବହୁତ ଗୁଡେ କଣିକା ବା ରଶ୍ମି ଘୁରି ବୁଲୁଥାନ୍ତି, ସେଗୁଡିକ ଯେମିତି ମଣିଷ ଉପରେ କ୍ଷତି ନ ପହଞ୍ଚେଇବ, ତାକୁ ବର୍ତ୍ତିବା ପାଇଁ ଦରକାର। ତ ଯୋଉ ଗତ ବର୍ଷେ ତଳେ ଆମେରିକା ପକ୍ଷରୁ ବନ୍ଦ କରିଦିଆଯାଇଥିଲା, ତାର ମୁଖ୍ୟ କାରଣ ଥିଲା ଯେ ସେ ଯୋଉ ସ୍ପେସ୍ ସୁଇଟଟା ସେମାନେ ବ୍ୟବହାର କରୁଥିଲେ, ସେଇଥିରେ କିଛି ଅସୁବିଧା ରହିଥିଲା। ସେଥିପାଇଁକା ସଫଳ ହେଇଛନ୍ତି। ପୁଣି ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ଭାବରେ ସ୍ପେସ୍ ୱାକ୍ ହବ ବୋଲି ଆମେ ଆଶା କରିବା।
ସେ ସ୍ପେସ୍ ୱାକ୍ ଦ୍ୱାରା ବାସ୍ତବରେ ଇଏ କ'ଣ ଗବେଷଣା ଦ୍ୱାରା କ'ଣ ତଥ୍ୟ ମିଳିଥାଏ କି? ଏବଂ ଏହା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ଉଙ୍କି ମାରୁଛି ସାର୍, ଯେ କେବେ ଫେରିବେ ଇଏ? ବର୍ତ୍ତମାନ ସ୍ପେସ୍ ୱାକ୍ ମହାକାଶର ମଧ୍ୟ ଆଉ ଗୋଟିଏ ଅଂଶ ବୋଲି କହିପାରିବା କି? କ'ଣ ଏଥିରୁ ଉପଲବ୍ଧି ଥାଏ ଏବଂ ଏହାଦ୍ୱାରା ମଧ୍ୟ ଆମେ କ'ଣ ପାଇପାରିବା?
ବିଭିନ୍ନ କାରଣ ପାଇଁ କରାଯାଇଥାଏ। ପ୍ରଥମେ ଯେତେବେଳେ ସ୍ପେସ୍ ୱାକ୍ ଆରମ୍ଭ ହୋଇଥିଲା, ଏଇଟା ଯୋଉ 91 ନମ୍ବର ରହିଛି, ପ୍ରକୃତରେ ଏଇଟା 91ତମ ସ୍ପେସ୍ ୱାକ୍ ହଉଛି ଆମେରିକା ଦ୍ୱାରା। ତ ସେଥିରେ ସେମାନେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିଥାନ୍ତି। ବିଶେଷ କରି ମହାକାଶରେ ଯଦି ଜଣେ ଗୋଟେ ବାହାର ଏନଭାୟରନମେଣ୍ଟରେ ରହୁଛି ମହାକାଶଚାରୀ, ତା ଉପରେ କଣ ପ୍ରଭାବ ପଡୁଛି, ସେଇ ଯୋଉ ସ୍ପେସ୍ ସୁଟ୍ ଗୁଡ଼ିକ ସେମାନେ ପିନ୍ଧୁଛନ୍ତି ତାର କିଛି କ୍ଷତି ପହଞ୍ଚୁଛି କି ନାହିଁ, ସେସବୁ ଗୁଡ଼ିକ ପରୀକ୍ଷଣ କରାଯାଇଥାଏ। ଆଉ ତା ଛଡା ଯଦି ଯନ୍ତ୍ରର ବା ଆମର ସ୍ପେସ୍ ଷ୍ଟେସନର ବାହାର ପଟେ ଯଦି କିଛି ଅସୁବିଧା ହେଇଛି, ତାର ରିପେୟାର ମେଣ୍ଟେନାନ୍ସ ପାଇଁକା ସେମାନେ ବାହାରକୁ ଆସିକି ସ୍ପେସ୍ ୱାକ୍ କରିଥାନ୍ତି।
ସାର୍, କେବଳ ଥରକେ ଜଣେ ହିଁ ସ୍ପେସ୍ ୱାକ୍ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ କରିବେ, ବୁଚ୍ ୱିଲମରଙ୍କ ସହିତ ସୁନିତା ୱିଲିୟମ୍ସ ଆସନ୍ତା 23ରେ। ସାର୍, ଆଜି କାହିଁକି ଜଣେ ସାର୍? ଏଭଳି କୌଣସି କିଛି ପ୍ରକ୍ରିୟା ଥାଏ କି?
ନାଇଁ, ସେମିତି କିଛି ନାହିଁ। ଏକାଧିକ ଲୋକ ମଧ୍ୟ ଏକାକାଳୀନ ଆଗରୁ ସ୍ପେସ୍ ୱାକ୍ କରିବାର ନଜିର ରହିଛି। ତେଣୁ ଏଥର ସିଏ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ମୁଁ ବାହାରକୁ ଆସୁଛି। ସେ ଯୋଉ ବାର୍ତ୍ତାଟି ସେୟାର କରାଯାଇଛି ନାସା ତରଫରୁ, ତାଙ୍କର ଯୋଉ ଯୋଜନା ଥିଲା, ଏବେ 5-6 ଘଣ୍ଟା ପାଇଁ ସେମାନେ ସ୍ପେସ୍ ୱାକ୍ କରିଥାନ୍ତେ, କିନ୍ତୁ ପ୍ରଥମେ ସୁନିତା ୱିଲିୟମ୍ସ ଗୋଟେ ବାର୍ତ୍ତା ଦେଇଛନ୍ତି ଏବଂ ଅଳ୍ପ ସମୟ ପାଇଁ ବାହାରକୁ ଆସିଛନ୍ତି।
ବାହାରିକି ଆସି ଯେ ତାଙ୍କର ବୋଧେ ସୁଇଟ୍ ଯୋଉଗୁଡ଼ାକ ଅଛି ସେଗୁଡ଼ାକ ପରୀକ୍ଷଣ ସଫଳ ହେଇଛି। ତାପରେ ପ୍ଲାନ୍ କରିକିରି ଜାନୁଆରୀ 23 ତାରିଖରେ ଯୋଉଟା ରହିଛି, ଯୋଜନା ରହିଛି, ସେଇ ଭିତରେ ଅଧିକ ସମୟ ସେମାନେ ବାହାରେ ରହିବେ। ସେମିତି କିଛି ମାନେ ନାହିଁ ଜଣେ ଆସିବ ବା ଦୁଇ ଜଣ ଆସିବ ବା ତିନି ଜଣ ଆସିବ, ସେମିତି କିଛି ଅସୁବିଧା ନାହିଁ। ଆଉ ସେମାନେ ବାହାରକୁ ଆସିଲା ବେଳେ ତାଙ୍କ ଦେହ ସହିତ ଆମର ମହାକାଶ ଷ୍ଟେସନଟି ସମ୍ପୂର୍ଣ୍ଣ ରୂପେ ଗୋଟେ ଚେନ୍ ଦ୍ୱାରା ଯୋଡ଼ା ହେଇକି ରହିଥାଏ। କେବେ ବି ସେମାନେ ଖସି ଯାଇ ବାହାରକୁ ପଳେଇବେନି, କାରଣ ସେଠି ଯଦି ଥରେ ଛିଟକିକି ବାହାରକୁ ଚାଲିଗଲେ କି କୁଆଡେ ଦୂରକୁ ଚାଲିଗଲେ, ସେ ପୁରା ବାହାରକୁ ଅନନ୍ତ ଆକାଶକୁ ଚାଲିଯିବେ, ତାଙ୍କୁ ଆଉ ଆମେ ଫେରି ପାଇବା ନାହିଁ। ତେଣୁ ସେଇ ସାବଧାନତା ମଧ୍ୟ ସେଠି ଅବଲମ୍ବନ କରାଯାଇଥାଏ। ଆଉ ଆପଣ ଯୋଉ ପ୍ରଶ୍ନଟି କରୁଥିଲେ, ସୁନିତା ୱିଲିୟମ୍ସ ପ୍ରକୃତରେ ଫେରିବେ କେବେ, ସେଇଦିନ ପାଖେଇ ଆସିଲାଣି। ଯାହା ଯୋଜନା ରହିଛି, ଫେବୃଆରୀ ମାସରେ ସେମାନଙ୍କ ଫେରିବାର ଦୁଇ ଜଣଙ୍କର ରହିଛି ସମ୍ଭାବନା ବହୁତ। କିନ୍ତୁ କିଛି ସୂତ୍ରରୁ ଜଣାପଡୁଛି ଯେ ସେମାନେ ଆଉ 7 ଦିନ ବା 10 ଦିନ ଘୁଞ୍ଚିପାରେ। ମାର୍ଚ୍ଚ ପ୍ରଥମ ସପ୍ତାହ ବା ଫେବୃଆରୀ ଶେଷ ଭିତରେ ସେମାନେ ଫେରୁଛନ୍ତି ପୃଥିବୀ ବୋଲି ଯାହା ସୂଚନା ଦିଆଯାଉଛି ନାସା ତରଫରୁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିଲେ। ଏବଂ ଏହାଦ୍ୱାରା ଗୋଟିଏ କଥା ସ୍ପଷ୍ଟ ଯେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ମହାକାଶଚାରୀ ସାଥୀ ବୁଚ୍ ୱିଲମୋର ମହାକାଶରେ ସବୁ ଠିକ୍ଠାକ୍ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଏକାଧିକ ପରୀକ୍ଷଣ ମଧ୍ୟ ଏ ମଧ୍ୟରେ ନାସା ମଧ୍ୟ କରିଚାଲିଛି ଏବଂ ତାହାକୁ ସୁନିତା ସଫଳ କରାଇଛନ୍ତି ଏବଂ ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଏ ସମୟ ମଧ୍ୟ ନାସା ଦ୍ୱାରା ଘୋଷଣା କରାଯିବ।